ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ କନ୍ଧମାଳ ଗସ୍ତ। ଫୁଲବାଣୀ ସ୍ଥିତ ଷ୍ଟାଡିୟମରେ ଆୟୋଜିତ ବିଶାଳ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥିସହ 234 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ଯୁବ ସମାବେଶରେ କନ୍ଧମାଳ ସମେତ ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼ ଆଦି 5ଟି ଜିଲ୍ଲାର 30,000 ଯୁବକ ଯୁବତୀ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଅପରାହ୍ନ 2ଟା 25 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଆସି 3ଟାରେ କନ୍ଧମାଳ ଗୁଡ଼ାରୀଠାରେ ଥିବା ଏୟାରଷ୍ଟ୍ରିପ୍ରେ ଓହ୍ଲାଇବେ। ସେଠାରୁ 3ଟା 15 ମିନିଟ୍ରେ କନ୍ଧମାଳ ଷ୍ଟାଡିୟମକୁ ଯାଇ ଅନେକ ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ। ପରେ ଆୟୋଜିତ ଆଞ୍ଚଳିକ ଯୁବ ସମାବେଶରେ ଉଦ୍ବୋଧନ ଦେବେ। 4ଟା 10 ମିନିଟ୍ରେ ହେଲିକପ୍ଟର ଯୋଗେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
30,000 କ୍ରାଉଡ୍ ହେବାର ଆମକୁ ଏକ୍ସପେକ୍ଟେସନ୍ ଅଛି। ତାକୁ ଦେଖି ଦୃଷ୍ଟିରୁ ଆମର ସବୁ ସୁରକ୍ଷା ଆରେଞ୍ଜମେଣ୍ଟ କରାଯାଇଛି। ବାହାରରୁ ଆଉ ଭିତର ଜିଲ୍ଲାରୁ ମିଶିକି ଆମର ପାଖାପାଖି ଟୋଟାଲ 20 ପ୍ଲାଟୁନ୍ ଫୋର୍ସ ଆଉ ଅନ୍ୟ ମୋବିଲାଇଜ୍ ଅଫିସର୍ସ ଆମର OR APR ଲାଗିଛନ୍ତି। ଆଉ ନକ୍ସଲ ଦୃଷ୍ଟିରୁ ବି ଆମେ ଦେଖିକି କଡ଼ା ସୁରକ୍ଷା ଆରେଞ୍ଜମେଣ୍ଟ କରିଛୁ।
ପ୍ରୋଜେକ୍ଟସ୍ ଆଜି ଇନାଗୁରେସନ୍ ହେବ ଆଉ more than 31 projects ଉପରେ ଫାଉଣ୍ଡେସନ୍ ଷ୍ଟୋନ୍ ବି ଅଛି। ସେଥିରେ basic project, important roads project ଗୁଡ଼ା ଅଛି। ଆଉ ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଇ ଲାଇବ୍ରେରୀ କରୁଛୁ, ସେଇଟା ବି ଅଛି। ଆଉ ନାରାୟଣୀ ପାର୍କ ଫାଉଣ୍ଡେସନ୍ ଷ୍ଟୋନ୍, ଏମିତି ପ୍ରୋଜେକ୍ଟ ଗୁଡ଼ା ଚାଲିଛି। ଆଉ ଜାଗା ମିଶନରେ ଆମର ପଟ୍ଟା ଡିଷ୍ଟ୍ରିକ୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ ରହିଛନ୍ତି। ସୁନୀଲ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଗସ୍ତ କରିବେ, କେତେବେଳେ ସେ ପହଞ୍ଚିବେ ଏବଂ କ'ଣ କ'ଣ ସବୁ ଆଜିର କାର୍ଯ୍ୟକ୍ରମମାନ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ବହୁତ କମ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲା ଗସ୍ତରେ ଆସିବେ। ଆଜି ପହଞ୍ଚି ଯିବାର କାର୍ଯ୍ୟକ୍ରମ ରହିଛି। ଦିନ 3ଟା ବେଳେ ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଉ ମାତ୍ର ଘଣ୍ଟାଏ ସମୟ ରହିଲା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ କନ୍ଧମାଳ ଷ୍ଟାଡିୟମରେ ଆଉ ଉଦ୍ବୋଧନ ଦେବେ ବିଶାଳ ଯୁବ ସମାବେଶକୁ। ଆଉ ଏହାକୁ ଦୃଷ୍ଟିରେ ରଖିକିରି ପୋଲିସ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କନ୍ଧମାଳ ଜିଲ୍ଲାର ଯୋଉ ଷ୍ଟାଡିୟମ ଅଛି, ଷ୍ଟାଡିୟମର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବେ ଆଉ କିଛିଟାର ଭିତ୍ତିପ୍ରସ୍ତର ବି ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି, ଯୋଉଟାକି ମୋଟ 234 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିବେ ଆଉ କିଛି ଭିତ୍ତିପ୍ରସ୍ତର ବି ସ୍ଥାପନ କରିବେ ପ୍ରିୟଙ୍କା। ଆଉ ବର୍ତ୍ତମାନ ଆଉ ଅଳ୍ପ ସମୟ ରହିଥିବାରୁ ଯୁବକମାନେ ବହୁ ସଂଖ୍ୟାରେ ଆସିକି ପହଞ୍ଚି ଗଲେଣି, ପାଖାପାଖି 15ରୁ 20 ହଜାର ଯୁବକ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁନୀଲ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗସ୍ତ କରୁଛନ୍ତି, କନ୍ଧମାଳ ଗସ୍ତ କରୁଛନ୍ତି ଏବଂ ଏନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଘଣ୍ଟାଏ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଅନେକ କିଛି କାର୍ଯ୍ୟକ୍ରମମାନ ରହିଛି।